ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ ଦାସଙ୍କ ନାମରେ ସାଂଘାତିକ ଅଭିଯୋଗ। ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷ ଅଜିତ ଦାସଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡର ଆଳ ଦେଖାଇ ଅଜିତ ଗରିବ ଖଟିଖିଆ ଲୋକଙ୍କ ଟଙ୍କା ଦୁଇଗୁଣା ହୋଇଯିବା ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ପାରାଦୀପ ଷଣ୍ଢକୁଦ ବସ୍ତିର 3 ଜଣ ମହିଳା ଓ 2 ଜଣ ପୁରୁଷ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। 2012 ମସିହାରେ ପାରାଦୀପ ଷଣ୍ଢକୁଦ ନୋଳିଆ ସାହିରେ ରହୁଥିବା ମତ୍ସ୍ୟଜୀବୀ ପରିବାରଙ୍କୁ ଭେଟିଥିଲେ। ଏହା ସହିତ ନିଜକୁ ରୋଜ୍ ଭ୍ୟାଲି କମ୍ପାନୀର ସିନିୟର ମ୍ୟାନେଜର ଏବଂ ଡେଭଲପମେଣ୍ଟ ଜୋନ୍ ପାରାଦୀପର ଦାୟିତ୍ୱରେ ଥିବା ପରିଚୟ ଦେଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କୁ ଡାକି ସଭା କରାଇଥିଲେ। ରୋଜ୍ ଭ୍ୟାଲିରେ ଟଙ୍କା ରଖିଲେ ଅଧିକ ଲାଭବାନ ହେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ଗରିବ ଲୋକମାନେ ଲୋଭର ଶିକାର ହୋଇ ନିଜ କଷ୍ଟ ଅର୍ଜିତ ଧନ ସଞ୍ଚୟ କରିବାକୁ ରୋଜ୍ ଭ୍ୟାଲି କମ୍ପାନୀରେ ଡିପୋଜିଟ୍ କରିଥିଲେ। ଅଜିତ ଦାସଙ୍କ ନିକଟରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ମାସକୁ ମାସ ନିଜର କିସ୍ତି ମୁତାବକ ଟଙ୍କା ଡିପୋଜିଟ୍ କରୁଥିଲେ। ପରେ ଅଜିତଙ୍କୁ ଟଙ୍କା ଫେରାଇବା କଥା କହିବାରୁ, ତୁମେ ବ୍ୟସ୍ତ ହୁଅ ନାହିଁ, ଆଉ କିଛି ଦିନ ଅପେକ୍ଷା କର, ମୁଁ ତୁମକୁ ଟଙ୍କା ଦେବି ବୋଲି ପ୍ରତିଶ୍ରୁତି ଦେଉଥିଲେ। ଗତ 10 ତାରିଖରେ ଟଙ୍କା ଡିପୋଜିଟ୍ କରିଥିବା ଲୋକମାନେ ଅଜିତ ଦାସଙ୍କ ପାଖକୁ ଯାଇ ଜମା ଟଙ୍କା ଫେରସ୍ତ କରିବାକୁ କହିବାରୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଲେଙ୍ଗା ଆନ୍ଧ୍ରରୁ ଆସି ଏଠି ରାଜୁତି ଚଳାଇଛ, ଗୁଣ୍ଡା ଲଗାଇ ସମୁଦ୍ରରେ ଫୋପାଡ଼ି ଦେବାକୁ ଧମକ ଦେଇଥିଲେ। ମୁଁ ଚାହିଁଲେ ତୁମକୁ ପାରାଦୀପରେ ରଖାଇ ଦେବି ନାହିଁ ବୋଲି ମଧ୍ୟ କହିଥିଲେ। ଶେଷରେ ନିରାଶ ହୋଇ ଏହି ଗରିବ ଶ୍ରେଣୀର ମତ୍ସ୍ୟଜୀବୀ, ଦିନ ମଜୁରିଆ ମହିଳା, ପୁରୁଷ ପାରାଦୀପ ଆଦର୍ଶ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଏହି 5 ଜଣ ଗରିବ ମତ୍ସ୍ୟଜୀବୀ ଶ୍ରେଣୀର ଲୋକେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ କମ୍ପାନୀ ବନ୍ଦ ଥିବା ସତ୍ତ୍ୱେ ଅଜିତ ଦାସ ଏମାନଙ୍କୁ ରସିଦ ପ୍ରଦାନ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବାବୁ, ଆମେ 2012 ବର୍ଷ ଅଜିତ ଦାସ ବୋଲି ଗୋଟେ ଲୋକ ଡେଲି ସଣ୍ଡେ ଆସିକରି ଆଉ ପଇସା ଦିଅନ୍ତୁ, ଆମର ଗୋଟେ ବ୍ରାଞ୍ଚ ଅଛି, ଡବଲ ପଇସା ହେବ, 10,000 ଦେଲେ 20,000, 20,000 ଦେଲେ 30,000, ଡବଲ ହେବ ବୋଲି ଆଶା ଲୋଭ ଦେଇଥିଲେ। ଆମେ ବି ଗରିବ ଲୋକ, ଆଉ ଡବଲ ଦେବ ବୋଲି ଆଶାରେ ତାଙ୍କୁ କିଏ 40,000, କିଏ 50,000 ଦେଇଛନ୍ତି। ଆଉ 2013 ବର୍ଷ ଆସିଲା ବେଳକୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ତାଙ୍କୁ ପଚାରିଲେ, କ'ଣ ବାବୁ, ବ୍ରାଞ୍ଚ ବ୍ୟାଙ୍କ କହିଲେ ସବୁ ବନ୍ଦ ହେଇଗଲା କହିଲା। କହିଲା ବେଳକୁ ବ୍ରାଞ୍ଚ ବନ୍ଦ ହେଇଗଲା, ତୁମର କ'ଣ ଅଛି, ମୁଁ ଦେବି ପଇସା, ପଇସା ବନ୍ଦ କର ନା, ଦିଅ ମୋତେ ବୋଲି ପଇସା ସେ ନେଇକି ପଳେଇଲା। ଆଉ 3-4 ମାସ ଦେଲା ପରେ ଆଉ ସିଏ ଆସିନି, ବନ୍ଦ ହେଇଗଲା। ଆମେ ଯାଇଲି, ଆସିନି ଭାଇ, ପଇସା ଦିଏ କହିଲା ବେଳକୁ ହଁ ଆଜି ଦେବ, କାଲି ଦେବ ବୋଲି ଏମିତି 4-5 ବର୍ଷ ଏମିତି ବୁଲିକି ଆଉଛି। ଆମେ 2 ମାସକୁ 3 ମାସ ଗୋଟେ ଥର ତାଙ୍କୁ ଦେଖା ହେଉଛି, ସେ ଦେବ କହୁଛି, ଆମେ ପଳେଇ ଆସିଲୁ। ଆଉ ଏ ମାସରେ 10 ତାରିଖ ଦିନ ସନ୍ଧ୍ୟା ଟାଇମ୍ରେ ଆମ ମାର୍କେଟ ପାଖରେ ସେ ଦେଖା ହେଲା। କ'ଣ ବାବୁ, ଦେବ କହିଲେ ପଇସା ଦିଏ କହିଲା ବେଳକୁ କି ପଇସା, କ'ଣ ପଇସା, ଆମେ ଦେବୁନି, କ'ଣ କରିବ କୁହ, ମାରିବା ଖାତା ଉଠିଲେ ବେଶୀ କହିଲେ ମାରିକି ସମୁଦ୍ର ପକାଇଦେବେ, ଏହା କହିଲେ। ଆଉ ତାହେଲେ ଆମେ ପଳେଇ ଆସିଲୁ।
କିଏ ସେ ଲୋକ, କୋଉ କମ୍ପାନୀ ପଇସା ରଖିବାକୁ କହୁଥିଲେ?
ସେ କମ୍ପାନୀ ସେ କହିଲେ ରୋଜ ବୋଲି କହିଲେ, ଅଜିତ ଦାସ ବାବୁ।
ତ ବର୍ତ୍ତମାନ ଆପଣ ଥାନାରେ ଏଫଆଇଆର ଦେଲେ?
ହଁ, ଥାନାରେ ଏଫଆଇଆର ଦେଇଛନ୍ତି।
କେତେ ଜଣ ଲୋକଙ୍କୁ କେତେ ପଇସା ସେ ରଖିଛନ୍ତି?
ସେ ରଖିଛନ୍ତି, ଆମେ ତ 5 ଜଣ ଦେଖିଲୁ ସାର୍, ବହୁତ ଲୋକ ରହୁଛନ୍ତି। ଆମେ ଜାଣିଛନ୍ତି 18 ଜଣ 20 ଜଣ ଜାଣିଛନ୍ତି, ଆମେ 5 ଜଣ ଏଫଆଇଆର ଦେଇଛନ୍ତି।
5 ଜଣ କେତେ ପଇସା ହବ?
5 ଜଣରେ ଏମିତି ଗୋଟେ ଲୋକ 40,000, 50,000, 10,000 ଏମିତି ସମସ୍ତେ ଦେଇଛନ୍ତି। ଆଙ୍କର ତ ତାଙ୍କର 60,000।
ଆମର 60,000।
ଏବେ 10,000, 20,000 ସବୁ ନେଇଗଲା।
ତାଙ୍କର 50,000।
ହଁ।
1.5 ଲକ୍ଷ, 2 ଲକ୍ଷ ପାଖାପାଖି।
ହଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।